ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଗୋଟିଏ ଭ୍ୟାକେନ୍ସି ବାହାରିବାକୁ ଯାଉଛି। ତ କ'ଣ ରହିଛି ଭ୍ୟାକେନ୍ସିଟା, ଚାଲନ୍ତୁ ଡିଟେଲରେ ଦେଖିବା। ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଓଡ଼ିଶା ପୋଲିସ, ଷ୍ଟେଟ୍ ହେଡ଼କ୍ୱାର୍ଟର, କଟକ। ତ ଏଇଟା କାହା ପାଖକୁ ପଠାଯାଇଛି ଦେଖନ୍ତୁ, The Secretary, Odisha Staff Selection Commission, Unit 4, Bhubaneswar. ତ ଡେଟ୍ ହେଉଛି ଏହାର 20/12/2019। ତ ଆଡ଼ଭର୍ଟାଇଜ ନମ୍ବର, ସରି, ଏଇଟା ଲେଟର ନମ୍ବର ହେଉଛି ଆମର 45045। ତ କ'ଣ ରହୁଛି, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଆପଣ, ସବଜେକ୍ଟ ଅଛି filling of vacancy in the rank of Assistant Scientific Officer by way of direct recruitment for the year 2018। ଠିକ୍ ଅଛି। ତ ଆମର ସାଇଣ୍ଟିଫିକ୍ ଅଫିସରର 45ଟି ଭ୍ୟାକେନ୍ସି ବାହାରିବାକୁ ଯାଉଛି, ଠିକ୍ ଅଛି, ଆସିଷ୍ଟାଣ୍ଟ ସାଇଣ୍ଟିଫିକ୍ ଅଫିସର। ତ ଚାଲନ୍ତୁ ଆର ଭ୍ୟାକେନ୍ସି ଡିଟେଲ୍ ଦେଖିବା। ତାପରେ ଦେଖିବା ଆମେ ଆର ଏଜ୍ ଲିମିଟ୍ କ'ଣ ଅଛି, ଆର କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ତ ଦେଖନ୍ତୁ, ଇଏ ହେଉଛି ଭ୍ୟାକେନ୍ସି ଟେବୁଲଟା। ତ ପ୍ରତି ଡିପାର୍ଟମେଣ୍ଟ ପାଇଁ କେତେ କେତେ ପୋଷ୍ଟ ଅଛି, ଆପଣ ନିଜେ ଦେଖିଦେବେ। ମୁଁ ଟୋଟାଲ୍ ଆପଣଙ୍କୁ ଦେଖାଇ ଦେଉଛି। ନମ୍ବର ଅଫ୍ ପୋଷ୍ଟ ଭ୍ୟାକେଣ୍ଟ ହେଲା ଆମର 45। ଜେନେରାଲ ପାଇଁ ସେଥିରୁ ଆମର ଅଛି 22ଟି। ତ SEBC ପାଇଁ ଅଛି ଆମର ପାଞ୍ଚଟି, SC ପାଇଁ ଅଛି ଛଅଟି, ST ପାଇଁ ଅଛି 12ଟି। ତ ଟୋଟାଲ୍ ଆମର 45ଟି ଭ୍ୟାକେନ୍ସି ବାହାରିବ, ଠିକ୍ ଅଛି। ତ ଏବେ ଚାଲନ୍ତୁ ଦେଖିବା ଏଜ୍ ଲିମିଟ୍ ଆଉ ଆର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରଖାଯାଇଛି। ତ ଏ ପୋଷ୍ଟଟି ଆମର କଣ୍ଟ୍ରାଚୁଆଲ ବେସିସ୍ ନାହିଁ, ଏଇଟା ଅଲ୍ ଆର୍ ପରମାନେଣ୍ଟ ଭ୍ୟାକେନ୍ସି, ଠିକ୍ ଅଛି। ତ ଏଇଟା ଆମର ପରମାନେଣ୍ଟ ଜବ୍। ତ ଚାଲନ୍ତୁ ଏବେ ଦେଖିବା ଆମେ ଆର ଏଜ୍ ଲିମିଟ୍ କ'ଣ ରଖାଯାଇଛି। ତ ଏଜ୍ ଲିମିଟ୍ ଆମର ସେମ୍ ଏଜ୍, 21 ଟୁ 32 ବର୍ଷ ରଖାଯାଇଛି। ଆଉ ଯେମିତି OBC, SC, ST ପାଇଁ ଯେମିତି 5 ବର୍ଷ ରିଲାକ୍ସେସନ୍ ଅଛି, ଏଥିରେ ବି ଅଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ପେମେଣ୍ଟ ବି ଦିଆଯାଇଛି, ଆପଣ ଦେଖିନେବେ। ତ ଏବେ ଚାଲନ୍ତୁ ଦେଖିବା ଆମେ ଆର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି। ଏଜୁକେସନାଲ କ୍ୱାଲିଫିକେସନ୍ ଆର କ'ଣ ଅଛି? ତ ଦେଖନ୍ତୁ, ଆର ଏଜୁକେସନାଲ କ୍ୱାଲିଫିକେସନ୍ ହେଲା minimum educational qualification prescribed for the post of MSc degree from recognized university in the subject mentioned against the respective division. ଆପଣ ମାନେ ଏ ଯେଉଁ ପୋଷ୍ଟ ବାହାରିଛି, ଏ ପୋଷ୍ଟ ଅନୁଯାୟୀ ଆପଣଙ୍କର କ୍ୱାଲିଫିକେସନ୍ ଏମ୍ଏସ୍ସିରେ ଥିବାକୁ ପଡ଼ିବ, ଠିକ୍ ଅଛି। ତ ଆଉ କିଛି ନାହିଁ। ଆପଣ ଯଦି ପୁରା ପିଡିଏଫ୍ଟାକୁ ପଢ଼ିବାକୁ ଚାହୁଁଛନ୍ତି, ଭିଡ଼ିଓ ପଜ୍ କରିକି ପଢ଼ି ନେବେ, ଠିକ୍ ଅଛି। ତ thank you.